କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତର ସିଂହଗାଁ ଗ୍ରାମରେ ମହାବୀର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମବାସୀଙ୍କ ସହଯୋଗରେ ଧୁମଧାମରେ ପାଳିତ ହୋଇଥିଲା ଓ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ହୋଇଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ ଓ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋପୂଜା ସମ୍ପନ୍ନ ହୋଇଥିଲା। ଦ୍ୱିତୀୟ ଦିନରେ ମହାଯଜ୍ଞ ଓ ଦେବ ପ୍ରତିଷ୍ଠା ପରେ ଯଜ୍ଞର ପୂର୍ଣ୍ଣ ଆହୁତି ହୋଇଥିଲା। ବହୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନେ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଥିଲେ।
ପ୍ରଥମ ପୂର୍ବ ସାଙ୍କଳ୍ପିକ ପ୍ରେମାନନ୍ଦ ବାବୁଙ୍କର ଦିବଙ୍ଗତ କୁମାର ଦେବାଶିଷଙ୍କର ପୂର୍ବ ସାଙ୍କଳ୍ପିକ କର୍ମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମର ସାର୍ ପ୍ରେମାନନ୍ଦ ସାର୍ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ 7 ତାରିଖ ଦିନ ସୋମବାର ଦିନ ଆସି ଠାକୁରଙ୍କର ପଞ୍ଚମୁଖୀ ହନୁମାନଙ୍କର ଧାନ୍ୟାଧିବାସ, ଦେବାଧିବାସ କର୍ମ ସମାପନ କରିଥିଲୁ। ପୁନଃ 9 ତାରିଖ ବୁଧବାର ଦିନ ପ୍ରଥମତଃ କଳସ ଜଳଯାତ୍ରା ଏ ଗ୍ରାମବାସୀ ମାନଙ୍କର ଉଦ୍ୟମରେ ଏ ଗ୍ରାମବାସୀମାନେ କଳସ ଜଳଯାତ୍ରାରେ ଭାଗ ନେଇଥିଲେ। କଳସ ଜଳଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ପୃଥିବୀ ପୂଜା ଆଦି କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ତତ୍ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମ ଦିନ ପ୍ରଭୁଙ୍କର ଯେ ପଞ୍ଚମୁଖୀ ହନୁମାନ, ସେ ପଞ୍ଚମୁଖ ପୂର୍ବେ ତୁ ବାନର ବକ୍ତ୍ରମ୍, ଦକ୍ଷିଣେ ନାରସିଂହକମ୍, ପଶ୍ଚିମେ ଗରୁଡ଼ ବକ୍ତ୍ରମ୍, ଉତ୍ତରେ ଶୁକରଂ ଭବେତ୍, ଊର୍ଦ୍ଧ୍ୱେ ହୟଗ୍ରୀବ ଶୈବ ପଞ୍ଚ ମହାବୀରସ୍ୟ ପଞ୍ଚମମ୍। ଏ ପଞ୍ଚମୁଖୀ ହନୁମାନଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ଗତ 9 ତାରିଖ ବୁଧବାର ଦିନ ଶ୍ରୀରାମ ଶାନ୍ତି ମହାଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ଅଦ୍ୟ 10 ତାରିଖ ଦିନ ମହାପ୍ରଭୁ ହନୁମାନଙ୍କର 1008 ଆହୁତି ପୂର୍ଣ୍ଣାଙ୍ଗ ହୋଇ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେଇଛି। ପଞ୍ଚମୁଖୀଙ୍କର ଅଲଗା ପୂଜା ଅଛି। ପୂର୍ବରେ ହେଉଛି ବାନର ବକ୍ତ୍ର, ଯେ ହନୁମାନଙ୍କର ମୁଖ ପୂର୍ବରେ, ଦକ୍ଷିଣ ପଟରେ ନାରସିଂହ ବକ୍ତ୍ର ମୁଖ, ନରସିଂହଙ୍କର ମୁଖ, ପଶ୍ଚିମ ପଟରେ ଗରୁଡ଼ଙ୍କର ମୁଖ, ଉତ୍ତର ପଟରେ ଶୁକରଙ୍କର ମୁଖ, ଆଉ ଉର୍ଦ୍ଧ୍ୱରେ ହୟଗ୍ରୀବଙ୍କର ମୁଖ। ତାର ଭିନ୍ନ ପୂଜା ଅନୁଷ୍ଠିତ ହେଇଥିଲା।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।